ଆତଙ୍କୀ ହାଫିଜକୁ ନେଇ ଭାରତର ମାଷ୍ଟର ଷ୍ଟ୍ରୋକ୍। ହାଫିଜର ପ୍ରତ୍ୟର୍ପଣ ପାଇଁ ପାକିସ୍ତାନକୁ ଚିଠି ଲେଖିଛି ଭାରତ। ଲସ୍କର ଆତଙ୍କୀ ସଂଗଠନର ମୁଖିଆ ହେଉଛି ହାଫିଜ ସଇଦ, ଆଉ ହାଫିଜର ପ୍ରତ୍ୟାର୍ପଣ ମାଗୁଛି ଭାରତ। ଆଉ ଏହାକୁ ନେଇ ବର୍ତ୍ତମାନ ଅଡ଼ୁଆ ସ୍ଥିତିରେ ପାକିସ୍ତାନ। ଯଦି ପାକିସ୍ତାନ ପ୍ରତ୍ୟାର୍ପଣ ପାଇଁ ରାଜି ହୁଏ, ତାହେଲେ କେମିତି ରହିବ ପ୍ରତ୍ୟାର୍ପଣର ନୀତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ପାକିସ୍ତାନକୁ ଚିଠି ଲେଖିଛି ଭାରତ ଏବଂ ଚିଠିରେ ଉଲ୍ଲେଖ ରହିଛି ହାଫିଜ ସଇଦକୁ ଫେରାଇ ଦିଅ। ହାଫିଜର ପ୍ରତ୍ୟାର୍ପଣ ପାଇଁ ପାକିସ୍ତାନକୁ ଚିଠି ଲେଖିଛି ଭାରତ। ଫେବୃଆରୀ 8 ତାରିଖରେ ପାକିସ୍ତାନରେ ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ଭାରତ ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ନିର୍ବାଚନ ପୂର୍ବରୁ ପାକିସ୍ତାନକୁ ଯେତେବେଳେ ଭାରତ ଚିଠି ଲେଖିଛି, ବାସ୍ତବରେ ପାକିସ୍ତାନ ହାଫିଜ ସଇଦକୁ ଭାରତକୁ ଫେରାଇ ଦେବ କି? 2019 ମସିହାରୁ ଲାହୋର ଜେଲରେ ସଜା କାଟୁଛି ହାଫିଜ, ଆଉ ହାଫିଜର ପ୍ରତ୍ୟାର୍ପଣ ଚାହୁଁଛି ଭାରତ। ଏହାକୁ ନେଇ ବର୍ତ୍ତମାନ ପାକିସ୍ତାନ ଗୋଟିଏ ଅଡ଼ୁଆ ପରିସ୍ଥିତିର ସାମ୍ନା କରିବା ପାଇଁ ଯାଉଛି। 26/11 ମୁମ୍ବାଇ ସିରିଜ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ହେଉଛି ହାଫିଜ ସଇଦ। ସେଭଳି କାଶ୍ମୀରରେ ବିଭିନ୍ନ ଆତଙ୍କବାଦୀ ଆକ୍ରମଣର ମଧ୍ୟ ମାଷ୍ଟର ମାଇଣ୍ଡ ହେଉଛି ହାଫିଜ। ଏନ୍ଆଇଏ ଦ୍ୱାରା ଅନେକ ମାମଲାରେ ହାଫିଜ ରହିଛି ଅଭିଯୁକ୍ତ। ତେବେ ଆମେ ଆପଣଙ୍କୁ ପୁଣି ଥରେ ସୂଚନା ଦେଉଛୁ କିଏ ସେ ହାଫିଜ ସଇଦ, କାରଣ ବିଭିନ୍ନ ସମୟରେ ହାଫିଜକୁ ନେଇ ଆମ ଦେଶରେ ଚର୍ଚ୍ଚା ହୁଏ ଏବଂ ଭାରତ ହାଫିଜର ପ୍ରତ୍ୟାର୍ପଣ ଚାହୁଁଛି। କାହିଁକି ଭାରତ ହାଫିଜର ପ୍ରତ୍ୟାର୍ପଣ ଚାହୁଁଛି? କାହିଁକି କୁଖ୍ୟାତ ଆତଙ୍କବାଦୀ ହେଉଛି ହାଫିଜ ସଇଦ ଏବଂ ଭାରତ ତାର ପ୍ରତ୍ୟାର୍ପଣ ଚାହୁଁଛି। ହାଫିଜ ସଇଦର ବୟସ ହେଉଛି 73 ବର୍ଷ ଏବଂ ସେ ହେଉଛି ଲସ୍କରେ ତୋଇବା ସଂଗଠନର ମୁଖିଆ ବା ଛାମୁଆ ନେତା ଏବଂ ବର୍ତ୍ତମାନ ସେ ଜେଲରେ ସଜା କାଟୁଛି। ଅର୍ଥାତ୍ ବର୍ତ୍ତମାନ ହାଫିଜ ସଇଦର ଠିକଣା ହେଉଛି ଲାହୋରର ସେଣ୍ଟ୍ରାଲ ଜେଲ୍। 2019 ମସିହାରୁ ପାକିସ୍ତାନ ଜେଲରେ ବନ୍ଦୀ ରହିଛି ହାଫିଜ, ଆଉ ହାଫିଜକୁ ମିଳିଛି 42 ବର୍ଷର ଜେଲ ଦଣ୍ଡାଦେଶ। ପାକିସ୍ତାନରେ ଆତଙ୍କୀ କାରଖାନା ଚଳାଇଥିଲା ହାଫିଜ ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ହାଫିଜ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି ଏବଂ ଭାରତ ସମେତ ବିଭିନ୍ନ ଜାଗାରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ହାଫିଜ ଚେଷ୍ଟା କରିଛି। ତେବେ ହାଫିଜର ଏହି ଆତଙ୍କବାଦୀ କାର୍ଯ୍ୟକଳାପର ଚିଠା କ'ଣ, କେତେ ଲମ୍ବା, କେଉଁ ସମୟରେ କ'ଣ ସବୁ ଏ ଘଟଣା ଘଟେଇଛି, ତାର ମଧ୍ୟ ତାଲିକା ଆମ ହାତରେ ରହିଛି। ଯେମିତିକି 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଥିଲା ହାଫିଜ ସଇଦ। ସେଭଳି ପରବର୍ତ୍ତୀ ସମୟରେ ଅର୍ଥାତ୍ 2 ବର୍ଷ ବ୍ୟବଧାନ ପରେ 2008ରେ ମୁମ୍ବାଇରେ ମଧ୍ୟ ଏକ ବିସ୍ଫୋରଣ ହୋଇଥିଲା ଏବଂ ତାର ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା ହାଫିଜ ସଇଦ। ସେଭଳି 2019 ପୁଲୱାମା ଆକ୍ରମଣର ଘଟଣା ଆମେ ସମସ୍ତେ ଜାଣିଛେ, ଅନେକ ବୀର ଯବାନ ଶହୀଦ ହୋଇଥିଲେ ଏବଂ ସେ ଆକ୍ରମଣର ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା ହାଫିଜ ସଇଦ। କାଶ୍ମୀରରେ ଅନେକ ଆତଙ୍କୀ ଆକ୍ରମଣର ହ୍ୟାଣ୍ଡଲର ରହିଛି ହାଫିଜ ସଇଦ। ତେବେ ଭାରତ ଯେତେବେଳେ ହାଫିଜ ସଇଦର ପ୍ରତ୍ୟାର୍ପଣ ମାଗୁଛି, ଏହାର ପ୍ରକ୍ରିୟା କ'ଣ ହୋଇପାରେ, ଭାରତ ବାସ୍ତବରେ କ'ଣ ସବୁ ଚିଠିରେ ଉଲ୍ଲେଖ କରିଛି, ଏ ଦିଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହଯୋଗୀ ଅଶ୍ୱିନୀ ସାହୁ ରହୁଛନ୍ତି, ସେହିଭଳି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଥମେ ଅଶ୍ୱିନଙ୍କ ଠାରୁ ଆମେ ଜାଣିନେବା ପାଇଁ ଚାହିଁବା, ଏଇ ଯେଉଁ ଚିଠି ଲେଖାଯାଇଛି ଏଥିରେ କ'ଣ ସବୁ ଉଲ୍ଲେଖ କରାଯାଇଛି ଏବଂ ଏଇ ଚିଠିର ଜବାବ ପାକିସ୍ତାନ ବାସ୍ତବରେ ଦେବ କି? ଅଶ୍ୱିନ, ପୁରା ଅପଡେଟ୍ ଦିଅନ୍ତୁ ପ୍ରଥମେ।
ବିଭୁ, ବର୍ତ୍ତମାନ ଯେଉଁ ଆତଙ୍କୀ ଆକ୍କା ହାଫିଜ ସଇଦର ନାଁ କୁହାଯାଉଛି, ବୋଧହୁଏ ତାଙ୍କର ଯେତେବେଳେ ଗୋଟିଏ ଫଟୋକୁ ଆମେ ପରଦାରେ ଚଲାଉ, ଏହାକୁ ଭାରତର ସମସ୍ତ 140 କୋଟି ନାଗରିକ ଦେଖିଲେ ଚିହ୍ନିଦେବେ ଯେ ଇଏ ହେଉଛି ସେ ଆତଙ୍କୀ ଆକ୍କା, ଯାହାର ଟିକେ ଟିକେ ଇଶାରାରେ ପାକିସ୍ତାନରେ ଥିଲେ ମଧ୍ୟ ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି ଭାରତର ବିଭିନ୍ନ ସହରରେ ବଡ଼ ବଡ଼ ଧମାକା ହୁଏ, ବଡ଼ ବଡ଼ ଆକ୍ରମଣ ହୁଏ। ବର୍ତ୍ତମାନ ଯେଉଁ ଭାରତ ଚିଠି ଲେଖିଛି ପାକିସ୍ତାନକୁ, ଚିଠିର ସିଧାସଳଖ କଥା ହେଉଛି ଗୋଟିଏ ଯେ ଆମକୁ ହାଫିଜ ସଇଦକୁ ଆପଣ ପ୍ରତ୍ୟାର୍ପଣ କରନ୍ତୁ, ଅର୍ଥାତ୍ ଆମକୁ ହାଫିଜ ସଇଦକୁ ଦିଅନ୍ତୁ, ଆମେ ତାଙ୍କ ବିରୁଦ୍ଧରେ ରହିଥିବା ବିଭିନ୍ନ ଯେଉଁ ଆତଙ୍କୀ କାର୍ଯ୍ୟକ୍ରମ ରହିଛି, ତାଙ୍କ ବିରୁଦ୍ଧରେ ଯେଉଁ ସିରିଜ ଅଫ ଅଭିଯୋଗ ଅଛି। ଆପଣ ଯେତେବେଳେ ତଥ୍ୟ ଦେଉଥିଲେ ଦର୍ଶକଙ୍କୁ 2006 ମସିହାର, 2008 ସାଧାରଣତଃ ମୁମ୍ବାଇ ଆକ୍ରମଣର ଆମେ କହୁ ବିସ୍ଫୋରଣ, ଯେଉଁଥିରେ 160ରୁ ଅଧିକ ନାଗରିକଙ୍କ ମୃତ୍ୟୁ ହୋଇଥିଲା, ତାହା ହେଉଛି ବଡ଼ ଜିନିଷ। କିନ୍ତୁ ତା ପୂର୍ବରୁ ମଧ୍ୟ ୟାଙ୍କର ଆତଙ୍କୀ କାର୍ଯ୍ୟକଳାପ ରହିଛି ଭାରତରେ। ଏ ଚିଠା ଯଦି ଆମେ ଦେଖିବା, ବିଶେଷ ଭାବରେ ଧରାଯିବ 2006 ମସିହାରୁ ଟ୍ରେନ୍ ବିସ୍ଫୋରଣ ହେଲା, ତାପରେ ମୁମ୍ବାଇ ଆକ୍ରମଣ ହେଇଛି, ତାପରେ ଆମେ ଯଦି ଦେଖିବା ବଡ଼ ଆକ୍ରମଣ ପୁଲୱାମାରେ ହେଇଛି ଏବଂ କାଶ୍ମୀର ଘାଟିରେ କହିବାକୁ ଗଲେ ହାଫିଜ ସଇଦ ଲସ୍କର ଆତଙ୍କୀଙ୍କୁ ବିଭିନ୍ନ ରୁଟ୍ରେ ଏଣ୍ଟ୍ରି କରାଇ ଏବଂ ବର୍ଷ ବର୍ଷ ଧରି ଏମାନେ ଅପରେସନ ଚଳାଇ ଆସୁଥିଲେ, ଯାହାକି ବର୍ତ୍ତମାନ ଅପରେସନ ଅଲ୍ ଆଉଟ୍ରେ ଏଥିରୁ ସମସ୍ତେ ପ୍ରାୟ ସଫା ହେଇଗଲେଣି। ବିଭୁ, ଗୋଟେ ଛୋଟିଆ ଜିନିଷ, ପାକିସ୍ତାନରେ ହିସାବ କରନ୍ତୁ, ଗତ 6 ମାସ ଭିତରେ 20ରୁ ଅଧିକ ଆତଙ୍କବାଦୀଙ୍କୁ କିଏ ମାରୁଛି କିଛି ପତ୍ତା ମିଳୁନି। ଇଏ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଉଛି ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଆତଙ୍କବାଦୀ ମାତ୍ର 2ଟି ଜିଲ୍ଲା ଭିତରେ ସ୍କୁଇଜ୍ ହେଇଗଲେଣି, ଆଉ ବଡ଼ ଏରିଆ ନାହିଁ। ରାଜୌରୀ ପୁଞ୍ଚର କିଛି ଅଞ୍ଚଳକୁ ଛାଡ଼ିଲେ ଆଉ କୌଣସି ଜାଗାରେ ଆତଙ୍କୀଙ୍କର ପାଦ ଚିହ୍ନ ନାହିଁ। 2, 3 ନମ୍ବର କଥା ହେଉଛି ପାକିସ୍ତାନରେ ଫେବୃଆରୀରେ ହେଉଛି ଇଲେକ୍ସନ। 4 ନମ୍ବର କଥା ହେଉଛି ଭାରତ ଏ ତମାମ ଘଟଣାକୁ ଯେତେବେଳେ ଏକାଠି କରିছে, ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଯେ ଆମକୁ ବର୍ତ୍ତମାନ ହାଫିଜ ସଇଦକୁ ଦିଅନ୍ତୁ।
ବିଲକୁଲ
ପ୍ରତ୍ୟର୍ପଣ କରନ୍ତୁ। ବର୍ତ୍ତମାନ ପାକିସ୍ତାନ ଏହାର ଉତ୍ତର କ'ଣ ଦେବ? ଉତ୍ତର ଆସିନି। ଉତ୍ତର ହଁ ଆସିଲେ ଅଡୁଆ, କାରଣ ନିର୍ବାଚନ ଅଛି ଆଉ ଏଇ ନିର୍ବାଚନରେ
ବିଲକୁଲ, ଏ ଗୋଟେ ପାକିସ୍ତାନ ପାଇଁ ମଧ୍ୟ ଘଡ଼ିସନ୍ଧି ସମୟ କହିଲେ ଭୁଲ ହେବ ନାହିଁ। ଆପଣ ଯେମିତି କହିଲେ ପାକିସ୍ତାନରେ ଆଗାମୀ ସମୟରେ ନିର୍ବାଚନ ରହୁଛି, ହାଫିଜ ସଇଦକୁ ଯଦି ପ୍ରତ୍ୟାର୍ପଣ କରାଯାଏ ତାହେଲେ ତାର ପ୍ରଭାବ କ'ଣ ପଡ଼ିବ, ପ୍ରତ୍ୟାର୍ପଣ ନିଷ୍ପତ୍ତି କିଏ ନେବ, ସରକାର ନେବ ନା ସେନା ନେବ, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଭାରତ ଯେତେବେଳେ ଚିଠି ଲେଖିଛି ସେ ଚିଠିର କୌଣସି ଉତ୍ତର ଆଶା କରାଯାଇପାରେ କି, ଖାସ କରି ପାକିସ୍ତାନ ଠାରୁ? ଡକ୍ଟର ନିହାର ଦାସ, ଆପଣ କେମିତି ଦେଖୁଛନ୍ତି ଭାରତ ଚିଠି ଲେଖିବା ଏବଂ ଏ ଚିଠିର ଉତ୍ତର ଆଶା କରାଯାଇପାରେ କି? ହାଫିଜ ସଇଦ ବାସ୍ତବରେ ଭାରତକୁ ଅଣାଯିବ ବା ଭାରତ ଆଣିପାରିବ କି? ସମ୍ଭାବନା ସବୁ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଲା ହାଫିଜ ସଇଦ ଯଦି ତାର ଯୋଉ ପ୍ରକାର ନେଟୱାର୍କକୁ ଏତେ ବଡ ଧରଣର କରିପାରିଛି, ତାକୁ ସେ ବିନା ଯୋଉ ପ୍ରକାରର ପାକିସ୍ତାନର ଯୋଉ ଆର୍ମି ଅଛି ତାର ବିନା ସମର୍ଥନରେ ଏଇଟା କେବେ ସମ୍ଭବ ନୁହେଁ। ଏବଂ ସେଇଥିପାଇଁ ଯିଏ ବି କ୍ଷମତାରେ ରହିଥାଉ ନା କାହିଁକି, ଆମେ ଅତୀତରେ ଦେଖିଛେ ସେ PML ସରକାର ଥାଉ ନା କାହିଁକି ବା ପରବର୍ତ୍ତୀ ସମୟରେ ପାକିସ୍ତାନର PTI ର ଯୋଉ ଯେତେବେଳେ ସରକାର ଥିଲା ଇମରାନ ଖାନଙ୍କର, ସେ ସରକାର ଥାଉ ନା କାହିଁକି, ସବୁ ସମୟରେ ଆମେ ଦେଖିଛେ କିଭଳି ଭାବରେ ଗୋଟେ ପ୍ରକାରର ସେଠି ପ୍ରହସନ ଭଳି ଯେଭଳି ପାକିସ୍ତାନର ଯୋଉ ହାଫିଜ ସଇଦ ବିରୁଦ୍ଧରେ ଯୋଉ ଦଣ୍ଡାଦେଶ କରାଯାଏ ଏବଂ ତା ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ଲଗାମ ଛଡା ହେଇ ତାର କାର୍ଯ୍ୟକଳାପକୁ ଆଗକୁ ବଢେଇଛି। ଆମେ ଦେଖିଛେ କି ଗୋଟେ ସମୟରେ ତାର ଯୋଉ ଯୋଉ ଅର୍ଗାନାଇଜେସନ ସହିତ ସେ ସାମିଲ ହେଇଛି, ସେ ଅର୍ଗାନାଇଜେସନକୁ ମଧ୍ୟ ନିଷିଦ୍ଧ ଘୋଷଣା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ଆଉ ଗୋଟେ ଅର୍ଗାନାଇଜେସନ ତାର ନାଁ ବଦଳେଇଛି। ଏବଂ ଏଇଥିପାଇଁ ମୁଁ କହୁଛି କି ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଫେବୃଆରୀ 8ରେ ଯୋଉ ଇଲେକ୍ସନ ପାକିସ୍ତାନର ନ୍ୟାସନାଲ ଆସେମ୍ବଲିକୁ ଯୋଉ ଇଲେକ୍ସନ ହବାର ଘୋଷଣା କରାଯାଇଛି, ସେଥିରେ ମଧ୍ୟ ହାଫିଜ ସଇଦ ଦ୍ୱାରା ଯୋଉ ପ୍ରକାରର ଯୋଉ ଦଳ ବର୍ତ୍ତମାନ PMML ର ପ୍ରାର୍ଥୀ ବର୍ତ୍ତମାନ ତାଲିକା ସାମ୍ନାକୁ ଆସିଛି, ଯୋଉଥିରେ କି ଭାରତ ଦ୍ୱାରା ଘୋଷିତ କରାଯାଇଥିବା ତାର ପୁଅ ସିଏ ମଧ୍ୟ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ଇଲେକ୍ସନରେ ଲଢିବା ପାଇଁ ଯାଉଛି। ମୋର ସେଇଥିପାଇଁ କହିବା କଥା ହଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଏଇଟା ନିଶ୍ଚୟ ଭାବରେ ଭାରତ ସରକାର ତରଫରୁ ବା ଆମ ତରଫରୁ ଯେ ଗୋଟେ ପ୍ରକାରର ଗୋଟେ ବଡ ଧରଣର ପଦକ୍ଷେପ ନିଆଯାଇଛି କି ଏକ୍ସଟ୍ରାଡିସନ ବା ପ୍ରତ୍ୟାର୍ପଣ ପାଇଁ ଯୋଉ ଚିଠି ଲେଖାଯାଇଛି ବୈଦେଶିକ ମନ୍ତ୍ରାଳୟ ବା
କିନ୍ତୁ ପ୍ରଶ୍ନ ସେଇଠି ହିଁ ଅଟକି ଯାଉଛି କି ପାକିସ୍ତାନ କ'ଣ ନିଷ୍ପତ୍ତି ନେଇପାରେ। ସାର୍, ଯେମିତି ଆମେ ଦେଖୁଛେ କି ଆଗାମୀ ସମୟରେ ନିର୍ବାଚନ ରହୁଛି, ଏଇ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଆପଣ କେମିତି ଦେଖୁଛନ୍ତି? କାରଣ ଅନେକ ଆତଙ୍କବାଦୀ ସଂଗଠନର ମୁଖିଆ ପାକିସ୍ତାନରେ ହିରୋ, ଲୋକଙ୍କର ଇମୋସନ ସହିତ ଜଡ଼ିତ। ଯଦି ପାକିସ୍ତାନ ସେନା ହଉ ବା ସରକାର ହଉ ପ୍ରତ୍ୟାର୍ପଣ ପାଇଁ ରାଜି ହୁଏ, ତାହେଲେ ପାକିସ୍ତାନ ଲୋକଙ୍କର ଧାରଣା କ'ଣ ହେବ, ସେଠି କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ?
ଦେଖନ୍ତୁ, ଏଇଟା ନିଶ୍ଚୟ ଭାବରେ ଯୋଉ ରୁଲିଂ ଡିସ୍ପେନସେସନ ଅଛି ବା ଯୋଉମାନେ ବର୍ତ୍ତମାନ କାମଚଳା ସରକାର ଅଛି ଏବଂ ଯାହା ପଛରେ ମୁଖ୍ୟ ହାତ ଅଛି ଯେ ଆର୍ମି ଯିଏକି ସରକାର ଚଳାଏ ଭାରତ ପଲିସିକୁ ନେଇ, ସେ ନିଶ୍ଚୟ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଏଭଳି କୌଣସି ଡିସିସନ ନେବେନି ଯୋଉଠିକି ପ୍ରତ୍ୟାର୍ପଣ ସମ୍ଭବ ହବ। କାରଣ ଯାହା କହିଲେ ମୋ ପୂର୍ବରୁ ଆପଣଙ୍କର ପ୍ୟାନେଲିଷ୍ଟ ଯାହା କହିଲେ କି ଏଇଟା ହଁ କହିଲେ ଗୋଟେ ପ୍ରକାରର ଅସୁବିଧା ଏବଂ ନା କହିଲେ ମଧ୍ୟ ଅସୁବିଧା। କଥା ହଉଛି ଯେ ଯଦି ହଁ କହିବେ ନିଶ୍ଚୟ ଭାବରେ ଇଲେକ୍ଟ୍ରାଲି ବା ନିର୍ବାଚନରେ ତାଙ୍କୁ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇପାରେ। କାରଣ ଯୋଉ ଏକ୍ସଟ୍ରିମିଷ୍ଟ ତତ୍ତ୍ୱ ଅଛନ୍ତି ବା ଏଲିମେଣ୍ଟସ ଅଛନ୍ତି, ସେମାନେ ନିଶ୍ଚୟ ଭାବରେ କହିବେ କି ଭାରତ ସାମ୍ନାରେ ପାକିସ୍ତାନ ମୁଣ୍ଡ ନୁଆଇଛି ଏବଂ ସେଇଟା ଗୋଟେ ପ୍ରକାର ସେଣ୍ଟିମେଣ୍ଟ ବା ଯୋଉ ଅଛନ୍ତି ଫଣ୍ଡାମେଣ୍ଟାଲିଷ୍ଟ ଅଛନ୍ତି।
ବିଲକୁଲ ମୁଁ ବୁଝିପାରୁଛି ଏବଂ ଦର୍ଶକ ମଧ୍ୟ ବୁଝିପାରୁଥିବେ। ଆପଣ ଯେମିତି କହୁଛନ୍ତି ଦୁଇଟି ସ୍ଥିତି, ଗୋଟେ ତ ପାକିସ୍ତାନର ଇଣ୍ଟରନାଲ ବା ପାକିସ୍ତାନର ଭିତରେ କ'ଣ ପ୍ରଭାବ ପଡ଼ିବ ଏବଂ ଅନ୍ୟପଟେ ପାକିସ୍ତାନର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ କି ଭାରତ ସହିତ କେମିତି ସମ୍ପର୍କକୁ ବା ଗୋଟେ ସୁଦୃଢ଼ କରିବ ବା କେମିତି ସମ୍ପର୍କ ପୁଣି ଥରେ ଆଗକୁ ନେବ। କାରଣ ଆମେ ପାକିସ୍ତାନର ସ୍ଥିତି ଦେଖୁଛେ, ଯଦି ଭାରତ ସହିତ ଟ୍ରେଡ୍ ହଉ ବା ଯେକୌଣସି କାରବାର ସବୁକିଛି ବନ୍ଦ ରୁହେ, ପାକିସ୍ତାନର ଦଶା କ'ଣ ପାକିସ୍ତାନବାସୀ ବର୍ତ୍ତମାନ ଭୋଗୁଛନ୍ତି, ସରକାର ମଧ୍ୟ ଏ କଥା ଜାଣିଛି। ତେଣୁ ପାକିସ୍ତାନ ହୁଏତ ଗୋଟେ ସକାରାତ୍ମକ ପଦକ୍ଷେପ ନେଇ ପ୍ରତ୍ୟାର୍ପଣ ପାଇଁ ରାଜି ହୋଇପାରେ କି, ଖାସ କରିକି ଭାରତକୁ ଖୁସି କରିବା ପାଇଁ ବା ଭାରତ ସହିତ ପୁନଃ ସମ୍ପର୍କ ସ୍ଥାପନ କରିବା ପାଇଁ, ଏ ଗୋଟିଏ ବଡ଼ ସମ୍ଭାବନା ଦେଖାଦେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଜାଣିଛେ ପ୍ରତ୍ୟାର୍ପଣ ଅର୍ଥ ଗୋଟିଏ ଦେଶ ଆଉ ଗୋଟିଏ ଦେଶକୁ ବା ଯେଉଁ ଦେଶ ଖୋଜୁଥିବ ତାର ଅଭିଯୁକ୍ତ ବା ଯାହା ନାଁରେ ଅଭିଯୋଗ ଥିବ ସେ ତାକୁ ଫେରାଇବ, ଅନ୍ୟ ଦେଶ ଆଉ ଜଣକୁ ଫେରାଇବ ସମାନ ଧରଣରେ। ତେଣୁ ଯଦି ପ୍ରତ୍ୟାର୍ପଣ ହୁଏ ତାହେଲେ କେମିତି ହେବ, କ'ଣ ସମ୍ଭାବନା ରହୁଛି? ଅଶ୍ୱିନ, ପ୍ରତ୍ୟାର୍ପଣର ଅର୍ଥ ସମସ୍ତେ ତାହା ହିଁ ବୁଝନ୍ତି। ଯଦି ହାଫିଜ ସଇଦ ଭାରତକୁ ଆସୁଛି ତାହେଲେ ଭାରତ କ'ଣ କରିବ, ପାକିସ୍ତାନ କ'ଣ ଡିମାଣ୍ଡ କରିପାରେ?
ବିଭୁ, ପାକିସ୍ତାନର ଗୋଟିଏ ଏଜେଣ୍ଡା ଯାହା ଦାଉଦ ପାଇଁ ଥିଲା ତାହା ବୋଧ ହୁଏ ହାଫିଜ ସଇଦ ପାଇଁ ରହିବ। ଆମ ଦୃଷ୍ଟିଭଙ୍ଗୀରେ ହାଫିଜ ସଇଦ ହେଉଛି ଆତଙ୍କବାଦୀ, ଯିଏ ଭାରତରେ ପାଖାପାଖି 25ରୁ ଅଧିକ ବଡ଼ ବଡ଼ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛି, ଭାରତକୁ ଅନେକ କ୍ଷତି ପହଞ୍ଚାଇଛି। କିନ୍ତୁ ଆପଣ ଯେତେବେଳେ ୱିକିପିଡ଼ିଆରେ ସର୍ଚ୍ଚ କରିବେ ହାଫିଜ ସଇଦ ଟେରରିଷ୍ଟ ଆଉ ପାକିସ୍ତାନ, ଏହା ହିଁ ଶୋ କରିବ ଯେ ସେ ହେଉଛି ପାକିସ୍ତାନ ନ୍ୟାସନାଲ, ପାକିସ୍ତାନର ନାଗରିକତା ତା ପାଖରେ ରହିଛି। ଅର୍ଥାତ୍ ପାକିସ୍ତାନ ପାଇଁ ଏ ଜଣେ ସାଧାରଣ ନାଗରିକ, ଭାରତ ପାଇଁ ଏ ଜଣେ ଆତଙ୍କବାଦୀ, ଯେଉଁଥିପାଇଁ କି ବାରମ୍ବାର ଡୋଜିୟର ଦେବା ପରେ ବି ଦାଉଦ ସମ୍ପର୍କରେ କୌଣସି ତଥ୍ୟ ବିନିମୟ, ଅର୍ଥାତ୍ ଆମେ ଆମ ଦେଶର ନାଗରିକଙ୍କୁ ଆପଣଙ୍କ ଦେଶକୁ କାହିଁକି ହସ୍ତାନ୍ତର କରିବୁ, ହୁଏତ ଅଭିଯୋଗ ରହିଛି। ତେଣୁ ଏଇ ଗୋଟିଏ ଗାଲୁଆମିକୁ ଧରି ବୋଧହୁଏ ଏ ଡଙ୍ଗା ପାର ହେଇଯିବେ, କାରଣ ମୁଣ୍ଡ ଉପରେ ଇଲେକ୍ସନ, ଗୋଟେ ପଟେ ଆର୍ମି ପ୍ରଚ୍ଛଦ ପଟେ ରହୁଛି, ସରକାର ସଙ୍କଟଜନକ ସ୍ଥିତିରେ ଅଛି, ଆର୍ଥିକ ସ୍ଥିତି ଭଲ ନାହିଁ, ଅଧିକ ଅଡୁଆ ବି ହେଇପାରେ। ଆଉ ସବୁଠୁ ବଡ଼ କଥା ବିଭୁ, ଗତ 7 ଦିନ ଭିତରେ ଆମର ଜାମ୍ମୁ କାଶ୍ମୀର ଗସ୍ତରେ, ରାଜୌରୀ ଗସ୍ତରେ ଯାଇଛନ୍ତି ସ୍ଥଳସେନା ମୁଖ୍ୟ, ତାପରେ ପ୍ରତିରକ୍ଷା ମନ୍ତ୍ରୀ, ଏବଂ ପାଖାପାଖି ପିଓକେରେ 250ଟା ଲଞ୍ଚିଂ ପ୍ୟାଡକୁ ଟାର୍ଗେଟ କରାଯାଉଛି ବୋଲି ଖବର ଆସୁଛି। ଅର୍ଥାତ୍ ପିଓକେକୁ ନେଇ ଯେତେବେଳେ ଭାରତ କିଛି ପ୍ଲାନ୍ କରୁଛି, ଏ ତମାମ ଜିନିଷକୁ ଏକାଠି କରିଦିଅନ୍ତୁ ଆଉ ଏ ସମୟରେ ଦେଖନ୍ତୁ ଯେ ହାଫିଜ ସଇଦକୁ ମାଗିବା ଆରମ୍ଭ କରିଛି ଭାରତ। ଅର୍ଥାତ୍ ପାକିସ୍ତାନକୁ ନେଇ କିଛି ଗୋଟେ ବଡ଼ ଏଜେଣ୍ଡା ବର୍ତ୍ତମାନ ଭାରତ ଆରମ୍ଭ କରିଦେଇଛି, ଯାହା ପାକିସ୍ତାନରେ ମଧ୍ୟ ହୃଦକମ୍ପ ସୃଷ୍ଟି କରିଛି। ତେଣୁ ଆପଣ ଯେଉଁ କୋଶ୍ଚିନ୍ କରିଥିଲେ ଯେ ବର୍ତ୍ତମାନ ପାକିସ୍ତାନ କ'ଣ କରିବ ଆଉ କ'ଣ କହିବ, ମତେ ଲାଗୁଛି ସେଇ ଗୋଟିଏ କଥା, ଇଏ ଆମ ଦେଶର ନାଗରିକ, ଆମେ ଆପଣଙ୍କୁ କାହିଁକି ଦେବୁ।
ବିଲକୁଲ ବିଲକୁଲ, କିନ୍ତୁ ପ୍ରଥମ ପ୍ରଶ୍ନ ରହିବ, ଏ ଚିଠିର ଉତ୍ତର ବାସ୍ତବରେ ପାକିସ୍ତାନ ଦେବ କି? ଯଦି ଚିଠିର ଉତ୍ତର ଦେଉଛି, ତାହେଲେ ସେ ଉତ୍ତର କିଭଳି ରହିପାରେ, ତା ଉପରେ ମଧ୍ୟ ନଜର ରହିବ ସମସ୍ତଙ୍କର ଏବଂ ଅପେକ୍ଷା ମଧ୍ୟ ରହିବ। ଡକ୍ଟର ନିହାର ଦାସ, ଯେମିତି କହିଲି, ପ୍ରତ୍ୟାର୍ପଣର ଚୁକ୍ତି ଅର୍ଥ ହେଉଛି ଜଣେ ଜଣକୁ ଫେରେଇବ। ଏସବୁ କ୍ଷେତ୍ରରେ ପାକିସ୍ତାନ ପାଖରେ ସେ ଦମ୍ଭ ଅଛି ବା ପାକିସ୍ତାନ ସେ ଜାଗାରେ ଅଛି କି କୌଣସି ଦାବି କରିପାରିବ, ଡିମାଣ୍ଡ କରିପାରିବ?
ଦେଖନ୍ତୁ, ଟିକେ ମୁଁ ଆପଣଙ୍କୁ ଏଇଠି କରେକ୍ସନ କରିବା ପାଇଁ ଚାହୁଁଛି।
ହୁଁ
ଆପଣ ଯଦି ଟ୍ରୁ ସେନ୍ସରେ ଦେଖିବେ, ପ୍ରତ୍ୟାର୍ପଣର ଚୁକ୍ତି ହେଲା ଯଦି କୌଣସି ଗୋଟେ ଅପରାଧୀ ଅପରାଧ ଘଟେଇ ଅଲଗା ଦେଶକୁ ଚାଲି ଯାଇଥାଏ ଏବଂ ତା ସହିତ ଆପଣଙ୍କର ପ୍ରତ୍ୟର୍ପଣ ଚୁକ୍ତି ଥିବ, ତାହେଲେ ସେ ପ୍ରତ୍ୟର୍ପଣ କରାଯିବ।
ହୁଁ ହୁଁ
ତାର ମାନେ ନୁହେଁ ଯେ ତାର ସମାନ ସମସଂଖ୍ୟକ ଅପରାଧୀଙ୍କୁ ଯଦି ଭାରତ ବା ଅନ୍ୟ ରାଷ୍ଟ୍ରରୁ ତାଙ୍କୁ ନବା ପାଇଁ ବା ଏକ୍ସଚେଞ୍ଜ କରିବାକୁ ପଡିବ, ସେଟା ଏକ୍ସଚେଞ୍ଜରେ ହୁଏ।
ଆଜ୍ଞା।
କିନ୍ତୁ କଥା ହଉଛି ଯେ ହାଫିଜ ସଇଦ ୟୁଏନ ଦ୍ୱାରା, ୟୁରୋପିଆନ ୟୁନିୟନ ଦ୍ୱାରା 2000 ମସିହା ପରବର୍ତ୍ତୀ ସମୟରେ ଗୋଟେ ଟେରୋରିଷ୍ଟ ବୋଲି ଅତି ଘୋଷିତ ହେଇସାରିଛି ଏବଂ ତାର ଯୋଉଭଳି ପ୍ରକାର କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯିବା କଥା, ଯୋଉଥିପାଇଁ ଆମେ ଦେଖିଛେ କି ଯେତେବେଳେ FATF ବା ଯୋଉ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଯୋଉ ଗୋଟେ ପ୍ରକାରର ଯୋଉ କୁହନ୍ତି ଡେମୋକ୍ଲେସ୍ ସୋର୍ଡ ବା ଯୋଉ ଖଣ୍ଡା ଝୁଲି ରହିଥିଲା ପାକିସ୍ତାନ ଉପରେ, ତାକୁ ଗୋଟେ ପ୍ରକାର ଆଭଏଡ କରିବା ପାଇଁ 2019 ମସିହାରେ କିଭଳି ଭାବରେ ପାକିସ୍ତାନରେ ତା ବିରୁଦ୍ଧରେ ଆକ୍ସନ ବା କିଛି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଯୋଉଥିରେ କି ତାକୁ 11 ବର୍ଷ ଜେଲ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଯୋଉ ଖବର ଆସି ପହଞ୍ଚୁଛି କି ଯେଭଳି ଭାବରେ ତାକୁ ମୁକ୍ତ ଏବଂ ଅବାଧ, ଯଦିଓ ତାର ବିରୁଦ୍ଧରେ ଅଗଷ୍ଟ ଏଇ ବର୍ଷ ତାର 31 ବର୍ଷର ଦଣ୍ଡବିଧାନ କରାଯାଇଛି, କିନ୍ତୁ ସେ କିଭଳି ମୁକ୍ତ ଏବଂ ଅବାଧ ଭାବରେ ତାର ରାଜନୈତିକ କାର୍ଯ୍ୟକଳାପ ଜାରି ରଖିଛି, ସେଇଟା କେବେ ବି ସମ୍ଭବ ନୁହେଁ। କିନ୍ତୁ ଆଉ ଗୋଟେ କଥା ଯୋଉଟା ଆପଣ କହିଲେ ଯେ ଯୋଉ ନୂଆ ସରକାର, ଯୋଉଟା ଜଣାଯାଉଛି କି ଯଦି ହୁଏତ PML ର ଯଦି ନୱାଜ ଶରୀଫ, ଯିଏକି ପାକିସ୍ତାନ ଫେରିବା ପରେ ଯେଭଳି ଭାବରେ ଗୋଟେ ପ୍ରକାର ଭାରତକୁ ସମର୍ଥନ କଲା ଭଳି ବା ଗୋଟେ ସମ୍ପର୍କକୁ ସୁଧାରିଲା ଭଳି ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି, ଯଦି ସେଭଳି ବ୍ୟକ୍ତି କୌଣସି କ୍ଷମତାକୁ ଆସନ୍ତି, ହୁଏତ କିଛି ନା କିଛି ଆଶା କରାଯାଇପାରେ କି ହାଫିଜ ସଇଦ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ।
ସାର୍, ଏଇଥିପାଇଁ ଆପଣ ସମ୍ଭାବନା ଦେଖୁଛନ୍ତି କି? କାରଣ ସର୍ବଦା ଆମେ ଦେଖେ ପାକିସ୍ତାନ ଆର୍ମି ହିଁ ବାସ୍ତବରେ ପାକିସ୍ତାନର ସରକାର ତିଆରି କରେ, ଏହାକୁ ନିର୍ଦ୍ୱନ୍ଦ୍ୱରେ ଗ୍ରହଣ କରାଯାଇପାରେ ଏବଂ ଏଇ ଜାଗାରେ ହାଫିଜ ସଇଦକୁ ବଲିକା ବକରା କରାଯିବ ଏବଂ ପାକିସ୍ତାନରେ ଆଉ ଗୋଟିଏ କିଏ ସରକାର କରିବ, ସେ ଚିନ୍ତା ବା ସେ ଯୋଜନା କରୁଥାଇପାରେ କି ପାକିସ୍ତାନ ଆର୍ମି?
ଦେଖନ୍ତୁ, ସେଇଟା ନିଶ୍ଚୟ ଭାବରେ। ଆଉ ଗୋଟେ କଥା ହଉଛି, ଆପଣ ଯୋଉ ଯୋଉ କଥା କହିଲେ, ବିଭୁ ବାବୁ ମଧ୍ୟ ଯୋଉ ଯୋଉ କଥା କହିଲେ, ଇ ପାକିସ୍ତାନ ଯେଭଳି ଭାବରେ ଗୋଟେ ମାନେ ସେଭରାଲ ଫ୍ରଣ୍ଟରେ ଯୋଉ ପ୍ରକାର କ୍ରାଇସିସ୍ ଦେଇକି ଗତି କରୁଛି ଏବଂ ସର୍ବୋପରି ଆର୍ଥିକ ସଙ୍କଟ ଭିତରେ ଗତି କରୁଛି, ସେଥିରେ ଯଦି କେବେ ଯଦି ସମ୍ପର୍କ ସୁଧାରିବା ପାଇଁ ଏବଂ ବାଣିଜ୍ୟ କାରବାର ଟ୍ରେଡକୁ ଯଦି ସୁଧାରିବା ପାଇଁ ଚାହିଁବ, ତାହେଲେ ପ୍ରଥମେ ପାକିସ୍ତାନକୁ ଯୋଉ ମିନିମମ୍ ରିକ୍ୱାରମେଣ୍ଟ ଅଛି ଭାରତର ପୂରଣ କରିବା ପାଇଁ ପଡିବ କି ସନ୍ତ୍ରାସବାଦୀର କାର୍ଯ୍ୟକଳାପକୁ ରୋକିବା ପାଇଁ ପଡିବ ଏବଂ ଯୋଉମାନେ ଭାରତରେ ୱାଣ୍ଟେଡ, ଭାରତ ବିରୁଦ୍ଧରେ ଯୋଉମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଡିବ। ଏବଂ ତାହା ଯଦି କରିବ, ତାହା ଗୋଟେ ପ୍ରକାର କନଫିଡେନ୍ସ ବିଲ୍ଡିଂ ବା ଯୋଉ ପ୍ରକାର ଗୋଟେ ବିଶ୍ୱାସର ଅଭାବ ରହିଛି, ସେଇଟା ହୁଏତକୁ ଫେରାଇ ଆଣିପାରେ ଏବଂ ଭାରତ ପାକିସ୍ତାନ ହୁଏତ କିଛି ମାତ୍ରାରେ ତାଙ୍କର ସମ୍ପର୍କରେ ସୁଧାର ଆଣିପାରନ୍ତି। ଯଦି ନୂଆ ସରକାର ମତେ ଲାଗୁଛି ନିଶ୍ଚୟ ଭାବରେ ଚାହିଁବ କି ଯୋଉ ଗତ 2008 ମସିହା ପରବର୍ତ୍ତୀ ସମୟରେ ଯୋଉ ବାତାବରଣ ସୃଷ୍ଟି ହେଇଛି ହାଫିଜ ସୟଦ ଦ୍ୱାରା ସୃଷ୍ଟି କରାଯାଇଥିବା, ସେଥିରେ କିଛି ମାତ୍ରାରେ ହୁଏତ ସୁଧାର ଆଣିବା ପାଇଁ, ଯଦି ନ ଆଣିବେ ତାହେଲେ ସେ ନିଶ୍ଚୟ ଭାବରେ ନିଜର ଫ୍ୟୁଚର ବା ଭବିଷ୍ୟତକୁ ହାର୍ମ କରିବେ ବା ଭବିଷ୍ୟତ ଉପରେ ତାର ପ୍ରଭାବକୁ ନିଶ୍ଚୟ ଭାବରେ ସେମାନେ ଅନୁଭୂତ କରିବେ ଏବଂ ଏଭଳି ପରିସ୍ଥିତି ପାକିସ୍ତାନ ଦେଇ ଗତି କରି ଚାଲିଥିବ।
ବିଲକୁଲ, ଏବଂ ଆମେ ଦେଖୁଛେ ବର୍ତ୍ତମାନ ପାକିସ୍ତାନର ସ୍ଥିତି, ସେ ଅର୍ଥନୈତିକ ସ୍ଥିତି ହେଉ ବା ସାମାଜିକ ସ୍ଥିତି, ସବୁକିଛି ଦୋହଲି ଯାଇଛି। ଏପଟେ ଟଙ୍କା ନାହିଁ, ଦେଶ ଋଣରେ ଗୋଟେ ପ୍ରକାର ବଞ୍ଚୁଛି। ଆଗାମୀ ସମୟରେ କ'ଣ ସ୍ଥିତି ସୃଷ୍ଟି ହେବ, ଖାଦ୍ୟ ଠାରୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇପାରେ, ସଙ୍କଟ ସୃଷ୍ଟି ହୋଇପାରେ, ସେ ଆଶଙ୍କା ମଧ୍ୟ ଦେଖାଦେଉଛି। ଏବଂ ଏଭଳି ପରିସ୍ଥିତିରେ ଭାରତ ସହିତ ପ୍ରତିଟି ସେ ବାଣିଜ୍ୟିକ କାରବାର ହେଉ ବା କଥାବାର୍ତ୍ତା ହେଉ, ସବୁକିଛି ପାକିସ୍ତାନର ବନ୍ଦ। ତେଣୁ ଭାରତ ଯଦି ପାକିସ୍ତାନ ସହିତ ଏଭଳି ବନ୍ଦ ଜାରି ରଖେ ବା ଏଭଳି କଥାବାର୍ତ୍ତା ବନ୍ଦ ରୁହେ, କୌଣସି ପ୍ରକାର ଟ୍ରେଡ୍ ନ ହୁଏ, ତାହେଲେ ପାକିସ୍ତାନର ସ୍ଥିତି ଆହୁରି ଭୟଙ୍କର ହୋଇଯିବ। ତେଣୁ ପାକିସ୍ତାନ ପାଇଁ ମଧ୍ୟ ଏ ଗୋଟେ ବା ଯେତେବେଳେ ଭାରତ ଚିଠି ଲେଖିଛି ଆହ୍ୱାନ, ଏମିତି କଣ୍ଟା ବେକରେ ଲାଗିଛି ନା ପାକିସ୍ତାନ ତାକୁ ଢୋକି ପାରିବ ନା ତାକୁ ବାହାର କରିପାରିବ। ବା ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ପାକିସ୍ତାନ କ'ଣ ଦେଉଛି ଏଇ ଚିଠିର ଉତ୍ତର। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସେଭଳି ମୋ ସହଯୋଗୀ ଅଶ୍ୱିନ ମଧ୍ୟ ମୋ ସହିତ ଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅଶ୍ୱିନ। ଏକ ଦୁର୍ଘଟଣାର ଖବର ଆସୁଛି, ତା ଉପରେ ନଜର ପକା।